ଯେଉଁ କଳାଭୁକ୍ତ ସଂସ୍ଥା ଯାହାର ଯୋଗ୍ୟତା ନାହିଁ, ଯେଉଁ ସଂସ୍ଥାକୁ ପୂର୍ବ ସେକ୍ରେଟାରୀ ହୁଅନ୍ତୁ କି ଚିଫ୍ ସେକ୍ରେଟାରୀ ହୁଅନ୍ତୁ, ଆଦର୍ଶ ବିଦ୍ୟାଳୟ ସେକ୍ରେଟାରୀ ହୁଅନ୍ତୁ, ମନା କରିବା ସତ୍ତ୍ୱେ ଦିଲ୍ଲୀ ହାଇକୋର୍ଟଠୁ ନେଇ କ୍ରାଇମବ୍ରାଞ୍ଚ ହାଇଦ୍ରାବାଦଠୁ ଚାରିଆଡ଼େ ଯାହାଙ୍କ ନାଁରେ ମାଳ ମାଳ ଅଭିଯୋଗ, ଯିଏ ନିମ୍ନମାନର କାମ କରୁଛି, ଯିଏ କାମ କଲେ ଓଡ଼ିଶା ଲୋକଙ୍କର ଝାଳ ବୁହା ଧନ ଏମାନେ ଲୁଟି ଖାଇବେ ବୋଲି ଆମେ ଅଭିଯୋଗ କରିକି ରାଜରାସ୍ତାରେ ଆନ୍ଦୋଳନ କରୁଛୁ। ଏ ସେଲକନ୍, ଆଇଏନପି, ସ୍କୁଲ ନେଟ୍ ଇଣ୍ଡିଆ ଏବଂ ଓମିନି ଲିଙ୍କ ଯେଉଁ ଅଯୋଗ୍ୟ କଳାଭୁକ୍ତ ସଂସ୍ଥାମାନେ ଅଛନ୍ତି, ତାଙ୍କର ଦୁର୍ନୀତି ଭ୍ରଷ୍ଟାଚାର ପର୍ଦ୍ଦାଫାଶ କଲୁ। ମୁକେଶ ମହାଲିଙ୍ଗ ମନ୍ତ୍ରୀ, IT ମନ୍ତ୍ରୀ ଘର ଘେରାଉ କଲୁ। ନିଜେ IT ମନ୍ତ୍ରୀ ତଦନ୍ତ ଭାର ଦେଲେ ଯେ ଚୋରି କରିଥିଲେ ସେକ୍ରେଟାରୀ ବିଶାଲ ଦେବ, ଆଉ ନିଜ ଭୁଲଟାକୁ ମାନିଲେ, ଓକାକରେ ସ୍ୱଚ୍ଛତା ନାହିଁ ଏବଂ ଏଇ ଯେଉଁ କାମ ସବୁ ଟେଣ୍ଡର ବାହାରିଛି, ନିଶ୍ଚିତ ଏଥିରେ ଭୁଲ ଆମର ରହିଛି। ମୁଖ୍ୟମନ୍ତ୍ରୀ ସହ ଆଲୋଚନା କରିକି ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛୁ, ତୁରନ୍ତ ଆକ୍ସନ 7 ଦିନ ଭିତରେ ନିଆଯିବ। ସେ 7 ଦିନ ଭିତରେ ଆକ୍ସନ ନିଆଗଲା ନାହିଁ। ଆଜିକୁ 4 ମାସ ବିତିଗଲା, ନିଜର ଭାଗ ପାଇ ଚୁପ୍ ହେଇ ବସିଗଲେ। କିନ୍ତୁ ଏ ନିରୀହ ଓଡ଼ିଶାବାସୀଙ୍କର ଝାଳ ଧନକୁ ଏମାନେ ଲୁଟିବାରେ ବ୍ୟସ୍ତ। କାହିଁକି ଲୁଟିବାରେ ବ୍ୟସ୍ତ, ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁ। ଯେଉଁ ସେଲକନ୍ ଇମ୍ପେକ୍ସ ପ୍ରାଇଭେଟ ଲିମିଟେଡ ସଂସ୍ଥା ନାଁରେ ଆମେ ଅଭିଯୋଗ ଆଣିଥିଲୁ, ଆଜି ଆମେ ସେକ୍ରେଟାରୀ ବିଶାଲ ଦେବକୁ ପଚାରିବାକୁ ଚାହୁଁଛି। ସେ ସାରା ଭାରତର ବହୁତ ଜାଗାରେ କାମ ଚାଲିଛି, କିନ୍ତୁ ଗୋଟେ ସଂସ୍ଥା ଏ ଟେଣ୍ଡର ପାଇନାହିଁ, ବିଡ଼ିଂରେ ଫାଷ୍ଟ ପ୍ରଥମ ଅଛି, ଯାହାକୁ ଟେଣ୍ଡର ହଜାର କୋଟି ଟଙ୍କା ଟେଣ୍ଡର ଦେବାକୁ ଚକ୍ରାନ୍ତ କରୁଛି ରାଜ୍ୟ ସରକାର। ତା କାମକୁ ଦେଖିବାକୁ ଯାଇଥିଲା ଆସାମ। ବିଶାଲ ଦେବ, ତମେ ସରକାରୀ ଅଧିକାରୀ, କାହା ଅର୍ଥରେ ଯାଇଛ ପ୍ରଥମେ ଜବାବ ଦିଅ। ସରକାରୀ ଅର୍ଥରେ ଯାଇଛ ନା ନିଜ ଅର୍ଥରେ ଯାଇଛ ଆସାମ କାମ ଦେଖିବା ପାଇଁ? ଆମେ ଓମିନି ଲିଙ୍କ ଉପରେ ପ୍ରଶ୍ନ କରି ଘେରାଉ କଲୁ। ଆମେ ଗଭର୍ଣ୍ଣମେଣ୍ଟ ପିଏସ୍ଓ ଧରି ବିଏସ୍ଏଲ୍ ମାଧ୍ୟମରେ ସେଇ କଳାଭୁକ୍ତ ସଂସ୍ଥା ଯାହା ନାଁରେ ଏନବିଡବ୍ଲ୍ୟୁ ଯାହାକୁ ମନା କରିଛନ୍ତି, ତାକୁ ଆପଣ କାମ ଦେଇଛନ୍ତି। ଏଇ ସ୍କୁଲ ନେଟ୍ ଇଣ୍ଡିଆ ଯାହାକୁ ପୂର୍ବତନ ସେକ୍ରେଟାରୀ ମନା କଲେ, ତାକୁ 100 କୋଟିରେ କାମ ଦେଇଛନ୍ତି। ଆଜି ସମୟ ସରିଗଲାଣି, 50ଟା ସ୍କୁଲ କାମ ଏଯାଏଁ ସାରି ନାହିଁ। ଆଇଏନପି ଆଦର୍ଶ ବିଦ୍ୟାଳୟର କମ୍ପ୍ୟୁଟର ଲ୍ୟାବ୍ ପାଇଁ ଯାହାକୁ ଦିଲ୍ଲୀ ହାଇକୋର୍ଟ ଇନକ୍ୱାରି କରି କହିଲେ ନିମ୍ନମାନର କାମ କରୁଛି, ଚୋରି କରୁଛି, ତାକୁ ପୁଣି କାମ ଦେଲେ। ମାନେ ଏତେ ପ୍ରେମ ବିଶାଲ ଦେବଙ୍କ ରାଜ୍ୟ ସରକାର କାହିଁକି କଳାଭୁକ୍ତ ସଂସ୍ଥା ଉପରେ? କି ସ୍ୱାର୍ଥ ରହିଛି, କି ଜିଦ୍ଦି ରହିଛି ବିଶାଲ ଦେବଙ୍କର, କି ସ୍ୱାର୍ଥ ରହିଛି ମୁକେଶ ମହାଲିଙ୍କର? କିନ୍ତୁ ଆମେ ଗୋଟେ କଥା ବାରମ୍ବାର କହିଥିଲୁ, ଓଡ଼ିଶାବାସୀଙ୍କ ଝାଳ ବୁହା ଧନ ଟଙ୍କା ଆମେ ପାଠପଢ଼ା କରିବା ଦିଆଯିବ ନାହିଁ କି ଗୋଟେ ଟଙ୍କା ବି ସରକାର ହେଉଛି ବିଶାଲ ଦେବ ଲୁଟି ପାରିବେ ନାହିଁ। ଯେଉଁଭଳି ଭାବରେ ଏ ଶିକ୍ଷା ବିଭାଗରେ ମନ୍ତ୍ରୀ ହେଉଛନ୍ତି ନିତ୍ୟାନନ୍ଦ ଗଣ୍ଡ, ବହୁ ଭୁଲ ବହି ତ୍ରୁଟି ପାଇଁ ଆଜି ପିଲାଙ୍କ ଭବିଷ୍ୟତ ନଷ୍ଟ ହେଉଛି। ଏ ସ୍କୁଲ ବିଭାଗରେ ହଜାର ହଜାର କୋଟି ଟଙ୍କା ଲୁଟିଆ, ଦୁର୍ନୀତି, ଭ୍ରଷ୍ଟାଚାର ସାମ୍ନାକୁ ଆସିଛି। କାହିଁକି ଏଠି ନିତ୍ୟାନନ୍ଦ ନୀରବ ସାଜିଛନ୍ତି? ଆମେ ବାରମ୍ବାର ଭେଟିବାକୁ ଚାହୁଁଛୁ ଚିଫ ସେକ୍ରେଟାରୀକୁ, ଲେଖିକି ଦଉଛୁ, ଚିଫ ସେକ୍ରେଟାରୀ କାହିଁକି ଭେଟୁନାହାନ୍ତି? ଇନକ୍ୱାରି ରିପୋର୍ଟ କୁଆଡ଼େ ଗଲା? କିନ୍ତୁ ଯାହା ଆମେ ଜାଣିବାକୁ ପାଇଲୁ, ସବୁଠି ମୂଳରେ ହେଉଛନ୍ତି ସେଇ ସେକ୍ରେଟାରୀ ବିଶାଲ ଦେବ। ସେ ଯୋଉ ବିଭାଗ ନେଲେ, ସେ ସ୍ପୋର୍ଟସ ବିଭାଗ ନିଅନ୍ତୁ କି ଯୋଉ ଶିକ୍ଷା ବିଭାଗ ସେକ୍ରେଟାରୀ ହୁଅନ୍ତୁ କି ଆଜି IT secretary ହୁଅନ୍ତୁ, ସବୁ ବିଭାଗରେ ତ ଦୁର୍ନୀତି ଭ୍ରଷ୍ଟାଚାର ତାଙ୍କ ବିଭାଗରେ କାହିଁ ଆସୁଛି? ଯଦି ତାଙ୍କ ବିପଦରେ ଏତେ ଅଭିଯୋଗ ଆସୁଛି, କାହିଁକି ଆଜି ଯାଏଁ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ ସରକାର ତରଫରୁ? ସରକାର ସେଥିରୁ କେତେ ଅର୍ଥ ଲାଭ ପାଇଛନ୍ତି, ପ୍ରଥମେ ଜବାବ ଦିଅନ୍ତୁ। କିନ୍ତୁ ଆଜି ଯାହା ଅନୁଭବ କରିଛୁ, ତଦନ୍ତ ଭାର ମନ୍ତ୍ରୀ ଦେଇଥିଲେ, ଏଥିରେ ନିଶ୍ଚିତ ଭାବରେ ପ୍ରମାଣିତ ହେଇଗଲାଣି ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଏବଂ ସେକ୍ରେଟାରୀ ବିଶାଲ ଦେବଙ୍କର ନିଶ୍ଚିତ କିଛି ସ୍ୱାର୍ଥ ଅଛି, ଭୁଲ ଅଛି। ଏଥିପାଇଁ ଆମେ ଓଡ଼ିଶା ଯୁବ କଂଗ୍ରେସ ତରଫରୁ ଡିମାଣ୍ଡ କରୁଛୁ, ହାଇକୋର୍ଟ ମନିଟର ଇନକ୍ୱାରି କରାଯାଉ। କୋଉ ଇନକ୍ୱାରି କରାଯାଉ? ସମସ୍ତ ଟେଣ୍ଡରର ଫାଇଲର ଇନକ୍ୱାରି କରାଯାଉ ପ୍ରଥମ। ଦ୍ୱିତୀୟଟା ହେଉଛି ତାର ନୋଟସିଟ୍ର ତଦନ୍ତ କରାଯାଉ। ଯୋଉ ଯୋଗ୍ୟତାର ସର୍ତ୍ତ ଅଛି, ତାର ତଦନ୍ତ ଆମର ଆବଶ୍ୟକତା ଅଛି। ପ୍ରି ବିଡ୍ ପରିବର୍ତ୍ତନ ଯୋଉଟା ତଦନ୍ତ ନିହାତି ଆବଶ୍ୟକ ଦରକାର ଅଛି। ବିଶାଳ ଦେବ IT ଓକାକରେ technical evaluation, commercial evaluation, bid committee record, ଅନୁମୋଦନ ପ୍ରକ୍ରିୟା ଏବଂ କମ୍ପାନୀ ଚୟନ ଅଧିକାରୀଙ୍କର ଭୂମିକା ନିଶ୍ଚିତ ତଦନ୍ତ ନିହାତି ଆବଶ୍ୟକତା, ଯେଉଁ ଅଧିକାରୀ ଦାୟିତ୍ୱ ନେଉଛନ୍ତି। ଏହି ତଦନ୍ତ ହେଲେ ନିଶ୍ଚିତ ଦୁଧ କା ଦୁଧ ପାନି କା ପାନି ସମସ୍ତଙ୍କୁ ସାମ୍ନାକୁ ଆସିବ। ଯେଉଁମାନେ ଓଡ଼ିଶାବାସୀଙ୍କର ଝାଳ ଧନ୍ଦା ଲୁଟିବାକୁ ଚେଷ୍ଟା କରୁଛନ୍ତି, ତାଙ୍କର ମୁଖା ଖୋଲିବ। ମନ୍ତ୍ରୀ ସେକ୍ରେଟାରୀଙ୍କ ଅସଲ ମୁଖା ସାମ୍ନାକୁ ଆସିବ ଦୁର୍ନୀତିର। ଏବଂ ଯୋଉ ଯାଏଁ ଏ ତଦନ୍ତ ହେଇନାହିଁ, ବିଶାଳ ଦେବ କାର୍ଯ୍ୟାନୁଷ୍ଠାନ ହେଇନାହିଁ, ଏଇ କଳାମୁକ୍ତ ସଂସ୍ଥା, ଅଯୋଗ୍ୟ ସଂସ୍ଥାର ଟେଣ୍ଡରକୁ ବାତିଲ କରାଯାଇ ନାହିଁ, ଆମେ ନିଷ୍ପତ୍ତି ନେଇଥିଲୁ ଚୁପ୍ ବସିବୁ ନାହିଁ। ଆସନ୍ତା 21 ତାରିଖ ଦିନ ଆମେ ଓଡ଼ିଶା ଯୁବ କଂଗ୍ରେସ ତରଫରୁ ସବୁ ଯୁବକମାନେ ଏକତ୍ରିତ କରିକି ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ, ଓଡ଼ିଶା ଛାତ୍ରଛାତ୍ରୀ ଅଭିଭାବକମାନଙ୍କ ସ୍ୱାର୍ଥ ପାଇଁ ଏ ଦୁର୍ନୀତି ଭ୍ରଷ୍ଟାଚାର ବିରୋଧରେ 21 ତାରିଖ ଦିନ ଓକାକ୍ ଅଫିସ ଆମେ ଘେରାଉ କରିବୁ ଏବଂ ଯାହା ପରିସ୍ଥିତି ହେବ ଏଥିପାଇଁ ସରକାର ହିଁ ଦାୟୀ।